ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା ମୂଖ୍ୟମନ୍ତ୍ରୀ ବାୟୁ ସ୍ବାସ୍ଥ୍ୟସେବା କାର୍ଯ୍ୟକ୍ରମ। ବିମାନରେ ପହଞ୍ଚିଲେ ୭ ଡାକ୍ତର। ୪ଦିନ ଧରି ୭ ଜଣ ସୁପର ସ୍ପେସାଲିଷ୍ଟ ଡାକ୍ତର ରୋଗୀଙ୍କର ଚିକିତ୍ସା କରିବେ। ଏହି ଡାକ୍ତର ଟିମ୍ରେ ଡାକ୍ତର ଦୀପକ ରଞ୍ଜନ ଦାସ, ଡାକ୍ତର ଦେବାଶିଷ ସ୍ୱାଇଁ, ଡାକ୍ତର କାଳୀପ୍ରସନ୍ନ ସ୍ୱାଇଁ, ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା, ଡାକ୍ତର ଶରତ କୁମାର ପରିଡ଼ା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବିମାନରେ ନୂଆପଡ଼ା ଯାଇଛନ୍ତି। ୪ଦିନ ଧରି ନୂଆପଡ଼ା ଡାକ୍ତରଖାନାରେ ସେ ୭୫ ଜଣ ରୋଗୀଙ୍କର ଚିକିତ୍ସା କରି ଫେରିବାର କାର୍ଯ୍ୟକ୍ରମ ରହିଛି। ଆଜି ଏହି ଟିମ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଅଧିକାରୀ ସହିତ ନୂଆପଡ଼ା ବିଧାୟକ ସ୍ୱାଗତ କରିଥିଲେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଜିଲ୍ଲାରେ ଏଭଳି ଚିକିତ୍ସାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱାସ୍ଥ୍ୟ ଟିମ୍କୁ ସ୍ୱାଗତ କରିଛନ୍ତି। ପୂର୍ବରୁ ୬ ତାରିଖରେ ୮ ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ନୂଆପଡ଼ା ଯାଇ ରୋଗ ନିରୂପଣ ଓ ନିଦାନ ବ୍ୟବସ୍ଥା କରିଛନ୍ତି।